ପୁରି ସମୁଦ୍ର କୂଳରେ ମୁହାଁମୁହିଁ ହୋଇଛନ୍ତି ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଅନେକ ଦିନ ଅନ୍ତର ପରେ ଏକାଠି ଦେଖିବା ପାଇଁ ମିଳିଛି ଉଭୟ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ଚୁବୁଲି ନାୟିକା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ। ଆପଣ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ କି ବର୍ତ୍ତମାନ ସମୟରେ ଏବେ ରହୁଛନ୍ତି ଏକା ଏକା, କାହିଁକି ନା ତାଙ୍କ ପୂର୍ବ ସ୍ୱାମୀ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଏବେ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାକୁ ବାହା ହୋଇ ସାରିଛନ୍ତି। ତେବେ ଖବର ମୁତାବକ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗରେ ନେଇ ପୁରି ସମୁଦ୍ର କୂଳରେ ବେଳାଭୂମିରେ ବୁଲାବୁଲି କରୁଥିବା ସମୟରେ ଏବେ ହଠାତ୍ ଦେଖା ହୋଇଥିଲା ତାଙ୍କର ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସାଙ୍ଗମାନଙ୍କ ସହିତ ପୁରୀ ବେଳାଭୂମିରେ ବୁଲୁଥିବାର ସୂଚନା ଅଛି। ତେବେ ଉଭୟ ବର୍ଷା ଅନୁଭବଙ୍କର ଅନେକ ଦିନ ପରେ ପୁଣି ଥରେ ହୋଇଛି ଦେଖା। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଅନେକ ଦିନ ଅନ୍ତର ପରେ ପୁଣି ଥରେ ଏକାଠି ହୋଇଛନ୍ତି କେବଳ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି, ଯାହାର ଫଟୋ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି।